ଓଡ଼ିଶା ପ୍ରତି ବିପଦ, ଦୋହଲିବ ଉପକୂଳ, ସମୁଦ୍ର ଗର୍ଭରେ ବଡ଼ ହଲଚଲ, ବାଲେଶ୍ୱରରୁ ଗଞ୍ଜାମ ହାଇ ଆଲର୍ଟ। ଉପକୂଳ ଓଡ଼ିଶା ପ୍ରତି ଘନେଇବା ଲାଗିଛି ଏକ ବଡ଼ ଧରଣର ଭୂକମ୍ପର ବିପଦ। ସବୁବେଳେ ଶାନ୍ତ ରହୁଥିବା ବଙ୍ଗୋପସାଗରରେ ଗର୍ଭ ଭିତରେ ବର୍ଷ ବର୍ଷ ଧରି ସୁପ୍ତ ରହିଥିବା ପୁରୁଣା ଫାଟଗୁଡ଼ିକ ଏବେ ପୁଣି ଥରେ ସକ୍ରିୟ ହେବାକୁ ଲାଗିଛି। ଆଇଆଇଟି ଖଡ଼ଗପୁର ଏକ ସଦ୍ୟ ପ୍ରକାଶିତ ଗବେଷଣା ରିପୋର୍ଟରୁ ଏଭଳି ଚିନ୍ତାଜନକ ତଥା ସାଂଘାତିକ ସଂକେତ ସାମ୍ନାକୁ ଆସିଛି। ଭାରତୀୟ ଭୂଖଣ୍ଡ କ୍ରମାଗତ ଭାବରେ ଉତ୍ତର ପୂର୍ବ ଦିଗକୁ ଗତି କରୁଥିବାରୁ ସମୁଦ୍ର ଶଯ୍ୟାରେ ଅତ୍ୟଧିକ ଭୂତାତ୍ତ୍ୱିକ ଚାପ ସୃଷ୍ଟି ହେଉଛି। ଆଗାମୀ ଦିନରେ ଏହି ଚାପ ମୁକ୍ତ ହୋଇ 6ରୁ 7 କିମ୍ବା ତାଠାରୁ ଅଧିକ ତୀବ୍ରତାର ଏକ ଶକ୍ତିଶାଳୀ ବିସ୍ଫୋରଣ ବା ଭୂକମ୍ପର ରୂପ ନେଇପାରେ, ଯାହା ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଥରାଇ ଦେବାର ଆଶଙ୍କା ଅଛି। ଆଇଆଇଟି ଖଡ଼ଗପୁର ରିପୋର୍ଟ ଅନୁଯାୟୀ ବଙ୍ଗୋପସାଗର ମଧ୍ୟବର୍ତ୍ତୀ ଗଭୀର ସମୁଦ୍ର ଅଞ୍ଚଳରେ ଭି ଭ୍ୟାଲ୍ୟୁ ବହୁତ କମ୍ ରହିଛି, ଯାହାର ଅର୍ଥ ଭୂତଳ ଫାଟଗୁଡ଼ିକ ଉପରେ ଚରମ ଚାପ ରହିଛି, ହେଲେ ତାହା ବାହାରକୁ ମୁକ୍ତ ହୋଇପାରୁନାହିଁ। ଏହା ବ୍ୟତୀତ ଗଙ୍ଗା, ବ୍ରହ୍ମପୁତ୍ର ଓ ମହାନଦୀ ଭଳି ପ୍ରମୁଖ ନଦୀଗୁଡ଼ିକ ଦ୍ୱାରା ବୋହି ଆସୁଥିବା ପଟୁମାଟି ସମୁଦ୍ର ଗର୍ଭସ୍ଥ ଭୂପୃଷ୍ଠ ଉପରେ ପ୍ରାୟ 13 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବହଳର ଜମାଟ ବାନ୍ଧି ସାରିଲାଣି। ଏହି ବିଶାଳ ପଟୁମାଟିର ଓଜନ ସମୁଦ୍ର ତଳର ଦୁର୍ବଳ ଭୂଖଣ୍ଡ ଉପରେ କ୍ରମାଗତ ଚାପ ବଢ଼ାଉଛି। ଫଳରେ ଏହି ଅଞ୍ଚଳଟି ଏକ ପ୍ରମୁଖ ଭୂକମ୍ପ ସମ୍ବେଦନଶୀଳ କ୍ଷେତ୍ର ବା ସେସ୍ମିକ୍ ହଟ୍ରେ ପରିଣତ ହେଉଛି। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ଅନୁଭବ କରିଥିଲା କମ୍ପନ ଏହି ବଡ଼ ବିପତ୍ତିର ସତର୍କ ଘଣ୍ଟି ବୋଲି ରିପୋର୍ଟରେ କୁହାଯାଇଛି। 2014 ମସିହା ମେ ମାସ 21 ତାରିଖରେ ପାରାଦୀପଠୁ 275 କିଲୋମିଟର ଦୂର ବଙ୍ଗୋପସାଗରରେ ସୃଷ୍ଟ 6 ରିକ୍ଟର ସ୍କେଲ ତୀବ୍ରତାର ଭୂକମ୍ପ ଓ ଗତବର୍ଷ ଫେବୃଆରୀ 25ରେ ଭୁବନେଶ୍ୱରଠାରୁ ମାତ୍ର 257 କିମି ସମୁଦ୍ର ଭିତରେ 5.3 ତୀବ୍ରତାର ଝଟକା ଲୋକଙ୍କ ମଧ୍ୟରେ ଛନକା ଭରି ଦେଇଥିଲା। 1917ରୁ 2025 ମଧ୍ୟରେ ବଙ୍ଗୋପସାଗରରେ ପ୍ରାୟ 123ଟି ଭୂକମ୍ପ ରେକର୍ଡ ହୋଇଥିବା ବେଳେ ଏହି ନୂଆ ଗବେଷଣା ଅନୁସାରେ ଉପକୂଳବର୍ତ୍ତୀ ରାଜ୍ୟଗୁଡ଼ିକ ସୁନାମି ବିପଦରୁ ମଧ୍ୟ ସମ୍ପୂର୍ଣ୍ଣ ମୁକ୍ତ ନୁହନ୍ତି। ଓଡ଼ିଶାର ବାଲେଶ୍ୱରଠାରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ ସମସ୍ତ ଉପକୂଳ ଜିଲ୍ଲା ଏବଂ ମହାନଦୀ ଶଯ୍ୟା ଅଞ୍ଚଳର ମାଟି ଅପେକ୍ଷାକୃତ ନରମ ହୋଇଥିବାରୁ ଏଠାରେ ଭୂକମ୍ପର ତୀବ୍ରତା ବହୁଗୁଣିତ ହେବାର ଆଶଙ୍କା ଅଛି। ପାରାଦୀପ, ଧାମରା, ଗୋପାଳପୁର ଭଳି ପ୍ରମୁଖ ବନ୍ଦର ଅଞ୍ଚଳରେ ଏଥିରେ ସର୍ବାଧିକ ପ୍ରଭାବିତ ହୋଇପାରନ୍ତି। ତେଣୁ ବର୍ତ୍ତମାନ ଉପକୂଳବର୍ତ୍ତୀ ସହରଗୁଡ଼ିକରେ ବୃଦ୍ଧି ପାଉଥିବା ବହୁତଳ ଅଟ୍ଟାଳିକା ଏବଂ ନିର୍ମାଣ କାର୍ଯ୍ୟରେ ଭୂକମ୍ପ ନିରୋଧୀ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ପ୍ରଶାସନିକ ସ୍ତରରେ ଯୁଦ୍ଧକାଳୀନ ପ୍ରସ୍ତୁତି ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।